2019 ନଭେମ୍ବର ମାସ କିଛି ଖାସ୍, କାହିଁକି ନା ଚୁଲବୁଲ ପାଣ୍ଡେଙ୍କର ନୂଆ ମୁଭି ଆସୁଛି ଦବଙ୍ଗ 3। ହେଲେ କିଏ ଜାଣିଥିଲା, ଚୁଲବୁଲ ଆସିବା ପୂର୍ବରୁ ହିଁ ଓଡ଼ିଶାକୁ ବୁଲବୁଲ ଆସି ତାଣ୍ଡବ କଲାଣି। ଆପଣ ଯଦି ଆମର ଏହି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସାବଧାନ ରୁହନ୍ତୁ, କାହିଁକି ନା ବୁଲବୁଲର ପବନର ବେଗ 200 କିଲୋମିଟର ପର ଆୱାରରେ ରହିବ। ଆପଣଙ୍କୁ ମୋର ଅନୁରୋଧ ଯେ ଆପଣ ଲୁଙ୍ଗି ପିନ୍ଧନ୍ତୁ ନାହିଁ, ହାଫ୍ ପ୍ୟାଣ୍ଟ ପିନ୍ଧି ବାହାରେ ବୁଲନ୍ତୁ। ତ ଚାଲନ୍ତୁ, କିଛି ଲୋକଙ୍କ ପାଖକୁ ଯିବା ଆଉ ପଚାରିକି ବୁଝିବା ବୁଲବୁଲ କ'ଣ ସଲସଲ କଲାଣି। ଏବେ ଆମେ ଆସିଛୁ ଗଲଗଲିଆ ଗାଁର ଗୋଟେ ଭାଇ ପାଖକୁ, ପଚାରିକି ବୁଝିବା ବୁଲବୁଲ ତାଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକେଇଛି। ତ ଭାଇ, ଆପଣ ଏବେ ଯେଉଁ ବୁଲବୁଲ ଆସିଛି, ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକେଇଛି?
ମୋର କନ୍ନା ମାର୍ଚ୍ଚ ମାସରେ ବାହାଘର ହେଇଥିଲା, ସେତେବେଳେ ଫନି ଆସିଲା, ଡେଣ୍ଟ କୁଚା ହେଲା, ତାପରେ ଆଉ ଥରେ ତିତଲି ଆଇଲା, ତାପରେ ଏବେ ମୋର ବାହାଘର ହେଇଥିଲା, ଆଉ ଥରେ ବୁଲବୁଲ ଆଇଲା, ବାହାଘର ଭାଙ୍ଗିଗଲା। ହଁ, ମୁଁ ଏବେ ମୋ ବୁଲବୁଲ ସାଙ୍ଗରେ ଖେଳି ଖେଳିତା ତାତିକିରି ଥିଲି। ହଁ, ଏ ବୁଲବୁଲ ଆଇଲା ହାରି, ଆଉ କଣ କରିବା କହ? ମୋ ଭାଇର ଦେଖ, ପାଞ୍ଚ ପାଞ୍ଚଟା ପିଲା, ପାଞ୍ଚ ପାଞ୍ଚଟା, ପାଞ୍ଚ ପାଞ୍ଚଟା। ମୁଁ ଶଳା ଆଣ୍ଠୁ ଗୁଡ଼ା ହେଇକି ରଖିଲି। ଏଥର ବୁଲବୁଲ ପରେ ମୁଁ ପାଞ୍ଚ ପାଞ୍ଚଟା ପିଲା କରିବି, ପାଞ୍ଚ ପାଞ୍ଚଟା।
ଆପଣ ଏବେ ଦେଖିଲେ କ'ଣ ପ୍ରଭାବ ପକେଇଛି ଜୀବନ ଉପରେ। ତ ସରକାରକୁ ଗୋଟିଏ ନିବେଦନ ଯେ ଆପଣଙ୍କୁ ଗୋଟେ ମାଇଗ୍ରେଣ୍ଟ ଦେଇଦେବେ। ହଁ, ଡାଲମା ଭାତ ନ ମିଲେ ଚାଲି ଅଛି ନା, ଗୋଟେ ମାଇଗ୍ରେଣ୍ଟ ଦେଇଦେବେ ତମେ ଟିକେ, ହେଲା। ଏବେ ଆମେ ବୁଲି ବୁଲି ଆସିଛନ୍ତି ମଉସା ପାଖକୁ, ପଚାରିକି ବୁଝିବା କ'ଣ କ'ଣ ହାଲତ ଖରାପ ହେଲାଣି ମଉସାର। ମଉସା, କିଛି କହିବେ, ଏ ବୁଲବୁଲ କ'ଣ ହେଲାଣି?
ତାପରେ ଆମର କ'ଣ, ଆମର ବୁଢ଼ା ଗୋଷ୍ଠୀ, ଆମର ନୀତି ସନ୍ଧ୍ୟା ହେଲା ବେଳକୁ ନଦୀ କୂଳକୁ ଯାଉଛୁ, ଆମ ଝାଳ ପାଣି ଟିକେ ଆଣିକିରି ଆମେ ଝାଡ଼ ବହିବାକୁ ଯାଉଥିଲୁ। ତ ଗଛ ମାଡ଼ି ରହିବ ବୋଲି କ'ଣ ବୁଲବୁଲ ଆସିଲା, ଘର ରହିବାକୁ ପଡ଼ୁଛି। ଗ୍ୟାସ୍ ନୀତି ବୁଢ଼ୀ ତ ମୋତେ ଶୋଧୁଛି, ଆଉ କ'ଣ କରିବା ବାପ?
ଆପଣଙ୍କ ଘରେ ଲେଟ୍ରିନ୍ ନାହିଁ କି?
ନବୀନ ଦେଇଥିଲା ମୋ ନେଟିନ୍ ଯେ, ନେଟିନ୍ ବଲ୍ ତ ଭିତରେ ଜିନିଷ ବାହାରୁନି ବାପ, କ'ଣ କରିବା?
ଆଉ ସେ ଲେଟ୍ରିନ୍ରେ କ'ଣ ହେଉଛି?
ନେଟୁନି ସେ କଣାଟା ଅଛି, କଣାଟାରେ ବାଡ଼ି ପୁରେଇକିରି ସେଠି ଗ୍ୟାସ୍ ରାନ୍ଧା ହେଉଛି।
ତ ଆପଣ ଏବେ କ'ଣ
ଏ ମୁନି ଆଣୁ ଆଣୁ ଆଣୁ, କ'ଣ କରିବା, ଯିବାକୁ ପଡ଼ିବ, ଆଉ କେମିତି? ଆଉ ବୁଢ଼ୀ ତ ଶୋଧୁଛି, ଜିନିଷ ଯିବାକୁ ପଡ଼ିବ, ପାଣି ଭରିକିରି ଆଣିଲ ଆଉ।
ଏବେ ଆମେ ଆସିଛୁ ରହିମ ଚାଚା ପାଖକୁ, ପଚାରିକି ବୁଝିବା। ରହିମ ଚାଚା, ଏବେ ଯେଉଁ ବୁଲବୁଲ ଆସିଲା, କ'ଣ କହିବେ ଆପଣ?
ଆମର ଘର ସାତଟା ପିଲା। ହଁ, ମୁଁ ଭାବିଥିଲି ଯେ ଓଡ଼ିଶାକୁ ଗୋଟେ କ୍ରିକେଟ ଟିମ୍ ଦେବେନି। ସାତଟା ପିଲା ଗୋଟେ କମରାରେ ବନ୍ଦ କରିଦେଲି। ମୋ ବିବିକି ଧରିକିରି ଗୋଟେ କମରା ଖେଳି ଚାଲୁ, ଆଉ ଗୋଟେ ପିଲା ପାଇଁ, ଆଉ ଗୋଟେ ପିଲା ଖେଳି ଚାଲୁ। ସେତିକି ତ ବୁଲବୁଲ ଆସିଲା ଆଉ ସବୁ ଭାଙ୍ଗି ରୁଜରା କରିକିରି ମୋ ବିବି ଗୋଟେ ଧରି ପଳେଇଲା ଆଉ।
ଆପଣ ମାଇକିନା ଲୁଡ଼ିବ?
ମୁଁ କଣ କହୁଛି ସରକାରକୁ, ଯାର ଯାର ମାଇକିନା ଅଛି ତାକୁ ଗୋଟେ ଗୋଟେ ମାଇକିନା ଦିଅ।
ତ ମିଆଁ ଭାଇ, ଆପଣଙ୍କର ପିଲାମାନେ କେମିତି ଅଛନ୍ତି ଏବେ?
ମୋ ପିଲାମାନେ ଦୁଧୁ ଦେଇ ମରିଗଲାଣି ରେ। ସାତ ସାତଟା ପିଲା, ମୁଁ ଦୁଧୁ ଆଣି କୁଆଡ଼େ ଦେବି ରେ?
ଏବେ ଦେଖିଲେ ମିଆଁ ଭାଇଙ୍କର ହାଲତ କ'ଣ ଅଛି।
କିଏ ଦେବ ତାଙ୍କୁ ଦୁଧୁ?
ପିଲାମାନଙ୍କୁ ନ କ୍ଷୀର ମିଳିବାରୁ ତାଙ୍କ କଣ ଏବେ ମରିବାକୁ ଯାଉଛନ୍ତି।
ଦୁଧୁ ଦେଇ ମରିଗଲାଣି। ସରକାର ଦୁଧ ଦବ କି? ସରକାର ଦୁଧ ଦବ କି?